କୁମ୍ଭାରିଆ ପୋକ ଯେଉଁ ମାଟିକୁ ରଖିଥାଏ, ସେ ମାଟି ଟିକେ ଆଣି ହାତରେ ରଖିବେ, ନିଜ ଛେପ ସେ ମାଟିରେ ପକେଇବେ, ମାଟିକୁ ଚକଟି ଦେବେ ଏବଂ ଛେପରେ ସେ ମାଟି ଚକଟି ସେଇ ମାଟିକୁ ଯଦି ମୁଣ୍ଡରେ ମାରିଦିଅନ୍ତି, ମୁଣ୍ଡବିନ୍ଧା ରହିବନି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଅନୁଭୂତି ଯୋଗମାଳା ବହିରେ ଲେଖା ଅଛି, ଯଦି ଅଧକପାଳି ମୁଣ୍ଡ ବିନ୍ଧୁଥାଏ, ଅଧକପାଳି ଗୋଟେ ପଟ ବିନ୍ଧିବ ଆଜ୍ଞା, ଯଦି ବିନ୍ଧୁଥାଏ ମନେ ରଖିବା ଆଜ୍ଞା, କିଛି ମେଡ଼ିସିନ ଖାଇବା ଦରକାର ନାହିଁ। କୁମ୍ଭାର ପୋକ, କୁମ୍ଭାରିଆ ପୋକ ଘରେ ଏଡ଼େ ଏଡ଼େ ମାଟି କରି ତା ଭିତରେ କୁମ୍ଭାରିଆ ପୋକ ରହେ। ମାଟି କବାଟରେ ହେଇଥିବ, କାନ୍ଥରେ ହେଇଥିବ, କୁମ୍ଭାର ଘର ବସା ବୋଲି ତାକୁ କୁହନ୍ତି। କୁମ୍ଭାରିଆ ପୋକ ଏମିତି ମାଟି ଗୋଟେ ଗୋଟେ ଲାଗିଥିବ, ତା ଭିତରେ ସେ ପୋକ ଥାଏ। ସେଇ କୁମ୍ଭାର ଘର ମାଟି, କୁମ୍ଭାରିଆ ପୋକ ଯେଉଁ ମାଟିକୁ ରଖିଥାଏ, ସେ ମାଟି ଟିକେ ଆଣି ହାତରେ ରଖିବେ, ନିଜ ଛେପ ସେ ମାଟିରେ ପକେଇବେ, ମାଟିକୁ ଚକଟି ଦେବେ ଏବଂ ଛେପରେ ସେ ମାଟି ଚକଟି ସେଇ ମାଟିକୁ ଯଦି ମୁଣ୍ଡରେ ମାରିଦିଅନ୍ତି, ମୁଣ୍ଡବିନ୍ଧା ରହିବନି। ଖାଲି ସେତିକି ନୁହଁ, ଯଦି ନିୟମିତ ଭାବରେ ଏଇ ମାଟି ଏମିତି ମାରନ୍ତି 8 ଦିନ 15 ଦିନ, ତାହେଲେ ଅଧକପାଳି ମୁଣ୍ଡବିନ୍ଧା ସବୁଦିନ ପାଇଁ ମଧ୍ୟ ଚାଲିଯାଇପାରେ। ମନେ ରଖିଲେ ମଙ୍ଗଳ ହେବ।